ଭୟଙ୍କର ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି 10ଟି ପରିବାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ତଳ ଗେଙ୍ଗୁଟିଆ ଗାଁର ଭୋଇସାହିରେ ଘଟିଛି ଏଭଳି ଅଗ୍ନିକାଣ୍ଡ। 10ଟି ପରିବାରର ପ୍ରାୟ 15 ବଖରା ଘର ପୋଡ଼ିଯାଇଛି। ଏଥିରେ ଭସ୍ମୀଭୂତ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 7:30ଟାରେ ନିଆଁ ଲାଗିଥିଲା। ପରଜଙ୍ଗରୁ ଦମକଳ ବାହିନୀ ଆସି ନିଆଁ ଲିଭାଇବା ବେଳକୁ ପୋଡ଼ିଯାଇଥିଲା ସବୁକିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସେପଟେ ଆଜି ସକାଳେ ତହସିଲ ଅଫିସ କର୍ମଚାରୀ ଯାଇ କ୍ଷୟକ୍ଷତିର ଆକଳନ କରିଛନ୍ତି। ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ପରଜଙ୍ଗ ତହସିଲଦାର ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସବୁ ସକଳ ସମ୍ପତ୍ତି ପୋଡ଼ିଗଲା। ଘର ପିନ୍ଧିଲା ବସ୍ତ୍ର ଟିକେ ବି ଆଣିନି କି କିଛି ଆଣିନି। ମୋ ଖାଇବା ବାସନ ପୋଡ଼ିଗଲା, ପିନ୍ଧିଲା ବସ୍ତ୍ର ପୋଡ଼ିଗଲା। ଆଉ କଣ କରିବି ଆଜ୍ଞା? କିଛି ନାହିଁ ମୋର, ସବୁ ପୋଡ଼ିଗଲା। ସବୁ ନିଆଁ, ସୁନା ରୂପା ଟଙ୍କା ପଇସା ଧାନ ଚାଉଳ ସବୁ ପୋଡ଼ିଗଲା।
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। କାଲି ଯେଉଁ ନିଆଁ ଲାଗିଗଲା, ମୋର ବହି ଟେଷ୍ଟ ପେପର ସବୁ ପୋଡ଼ି ଯାଇଛି। ଆଉ ମୁଁ ପଢ଼ିବା ପାଇଁ ଅସୁବିଧା ହେଉଛି। କିଛି ଯଦି ସରକାରଙ୍କ ତରଫରୁ ଯଦି ବହିପତ୍ର କିଛି ମିଳିବ, ତାହେଲେ ମୁଁ ପଢ଼ାପଢ଼ି ଆରମ୍ଭ କରିବି।
ଆମେ ପାଣିଗାଙ୍ଗୁଟିଆରେ ଗତକାଲି ରାତିରେ 8ଟି ପରିବାରର ଘର ସମ୍ପୂର୍ଣ୍ଣ ଭାବରେ ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଛି। ରାଜସ୍ୱ ନିରୀକ୍ଷକ ସାନ୍ଦା ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସରକାରଙ୍କର ନିୟମ ଅନୁସାରେ ଯାହା ସରକାରୀ ସାହାଯ୍ୟ ସେମାନଙ୍କୁ ଦିଆଯିବ।